ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଝାଙ୍କିର ଗାଁର ଆଦିକାଳରୁ ପ୍ରଚଳିତ ପ୍ରଥା ଅନୁଯାୟୀ ଧରିତ୍ରୀ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଆଦିବାସୀମାନେ ମୁଖ୍ୟତଃ 12 ମାସରେ 13 ପୂଜା ଏବଂ ପର୍ବ ପାଳନ କରନ୍ତି। ତା ମଧ୍ୟରୁ ଧରତୀ ପୂଜା ଏବଂ ଆମ୍ବଟାକୁ ଚପିବା ଏକ ନିଆରା ଏବଂ ଅନ୍ୟତମ। ଆମେ କହୁଛୁ ଓଡ଼ିଶାର ଆଦିମ ଜନଜାତିରୁ ବସବାସ କରି କୋର ଆସୁଥିବା ପରଜା ବା ଝଡ଼ା ସମ୍ପ୍ରଦାୟଙ୍କ କଥା। ସେମାନେ ଗାଁର ମୁଖିଆ ଭାବରେ ଜାନି, ମୁଦୁଲି, ଚାଲାଣ ବା ଗାଉଁଟିଆଙ୍କୁ ବାଛିଥାନ୍ତି। ସେ ବ୍ୟକ୍ତିମାନେ ଗାଁର ଭଲମନ୍ଦ ପୂଜାବିଧି ଏବଂ ପର୍ବପର୍ବାଣୀରେ ଯୋଗଦେଇ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ତା ମଧ୍ୟରୁ ଜଣେ ଦିଶାରେ ରହିଥାନ୍ତି। ଗାଁର ଶାନ୍ତି ପାଇଁ ପୂଜାବିଧି, ପର୍ବପର୍ବାଣୀର ଭଲ ଦିନ ସମୟ ଏବଂ ଯୋଗ ବାହାର କରିଥାନ୍ତି। ଧରତୀ ପୂଜା ଏବଂ ଆମ୍ବ ଟାକୁଆ ଚପିବା ପାଇଁ ଜାନିମୁଦୁଲି ପ୍ରଥମେ ଦିଶାରୀ ପାଖକୁ ଯାଇ ଭଲ ଦିନବାର ସମୟ ପଚାରିବା ପରେ ଗାଁ ଲୋକ ପୂଜାରେ କ'ଣ ଲାଗିବ ତାହା ସଂଗ୍ରହ କରିଥାନ୍ତି। ଦିଶାରୀ ଯୋଗରେ ଝାଙ୍କେରକୁ ଗାଁର ମୁଖିଆ ଏବଂ ଜାନି ମୁଦୁଲି ଯାଇ ପ୍ରଥମେ ପୂଜା ସ୍ଥାନକୁ ଗାଈ ଗୋବର ଲିପି ଜାଗାକୁ ଶୁଚି କରିଥାନ୍ତି ଏବଂ ଝାଙ୍କେର ଦେବୀ ଏବଂ ଝାଙ୍କେର ଦେବୀ, ଗଛ ଦେବତା, ପଥର ଦେବତା, ପାହାଡ଼ ଦେବତା, ଗ୍ରାମଦେବୀ, ନିଶାଣି ମୁଣ୍ଡା, ମାଟି ଦେବତା, ପଶୁପକ୍ଷୀଙ୍କୁ ନାମ ଧରି ସେଠାରେ ନେଇଥିବା କୁକୁଡ଼ା, ଘୁଷୁରୀ, ନଦୀ ମାଛ, କୁକୁଡ଼ା ଅଣ୍ଡା ଯାହା ପୂର୍ବପୁରୁଷମାନେ ପୂଜା କରୁଥିଲେ, ସେପରି ଭାବରେ ପୂର୍ବପୁରୁଷଙ୍କ ରୀତିନୀତି ଅନୁସାରେ ଏ ପୂଜା ମୁଖ୍ୟତଃ ଗାଁର ସମସ୍ତ ଜମିରେ ବିହନ ବୁଣି ସାରିବା ପରେ ବାହୁଡ଼ା ରଥଯାତ୍ରାର କିଛି ଦିନ ପରେ ଏ ବର୍ଷର ଫସଲ କେମିତି ଭଲ ହେବ, ଜୀବଜନ୍ତୁ ନଷ୍ଟ ନ ହେବା ପାଇଁ ଏବଂ ଗାଁର ଲୋକ କେହି ରୋଗରେ ନ ପଡ଼ି ଭଲରେ ଥିବା ନିମନ୍ତେ ଏକ ମାଟି ମାଠିଆରେ ଭାତ ରାନ୍ଧି ପ୍ରଥମେ ଭୋଗ ଅର୍ପଣ କରନ୍ତି, ଯାହାକି ଆଦିବାସୀ ବା ପରଜା ଭାଷାରେ ଏ ମାଠିଆରେ ରାନ୍ଧି ଅର୍ପଣ କରିବାଟା ଚରୁ ବୋଲି କହିଥାନ୍ତି। ଏବଂ ଆମ୍ବ ଟାକୁଆକୁ ଏକ ଧାମର ବାରେଙ୍ଗ କାଠରେ ଚପି ଦୁଇ ଫାଳ କରି ପୂଜା ସ୍ଥାନରେ ଥିବା ପଥର ଉପରେ ରଖି ଭୋଗ ଲଗାଇଥାନ୍ତି। ତାପରେ ଗାଁରେ ଆମ୍ବଟାକୁ ଚପି କୋଇଲି କାଢ଼ି ପିଠା, ଆମ୍ବ ଟାକୁଆ ପେଜ କରି ଖାଇଥାନ୍ତି। ତା ପୂର୍ବରୁ ଗାଁରେ କେହି ମଧ୍ୟ ଟାକୁ ଚପି ନଥାନ୍ତି। ଆଗରୁ ଚପିଲେ ଗାଁରେ ଦୋଷ ଲାଗିବ, ରୋଗ ଆକ୍ରାନ୍ତ ହେବ ବୋଲି ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ଏ ପରମ୍ପରା ପାଳନ କରିଆସୁଛନ୍ତି।
ଆମ ଗାଁ ହେଉଛି ଉପରକଡ଼ିଙ୍ଗା। ମୁଁ ହେଉଛି ରଞ୍ଜିତ ଜାନି। ଆମେ ଜାନି, ମୁଦଲି, ଭାତବଇ, ଗାଉଁଟିଆ ହେଇକରି ସବୁ ଆମେ ଇଏ ପୂଜା ପାଠ କରୁଛୁ। ଆମର ପୂଜା ହେଉଛି ମାନେ ବାଉଳା ଯାତ୍ରା ସରିଲେ ଯେମିତିକି ଆମେ 2 ଦିନ ଛାଡ଼ିକିରି ଆମେ ଇଏ ଯେଉଁ ଧରତୀ ପୂଜା କରୁଛେ, ଟାକୁ ପୂଜା ଆମେ
ଚପି କରି ଆମେ
ଟାକୁ ଚପିକିରି ଆମେ ଏମିତି ସବୁ କିଛି ରୀତିନୀତି ଏ ସବୁ ପୂର୍ବ ଦିନର ଲୋକ ମାନେ ଦାଦି ଅଜା ଯେଉଁଟା କରିଥିଲେ, ସେଇଟାକୁ ଆମେ ରୀତି ରିବାଜ ହିସାବରେ ଆମେ କରିକିରି ଚାଲିଛୁ। ଆଉ ଏଇଟା ଆମେ କରୁଛୁ ପୂଜା ବୋଲିକିରି କହିଲେ ଚାଷବାସ ଇଏ ଯେଉଁ ପନିପରିବା ବୋଲିଲା ପରି ସବୁ କିଛି ଇଏରେ ଆମେ ଚାଷବାସ ଯାକ ପୂଜା କରୁଛୁ। କୁକୁଡ଼ା ଅଣ୍ଡା, ତାପରେ ମାଛ, ଏ ଘୁଷୁରୀ ସବୁ ଏ ଜିନିଷ ଯାକ ଧରତୀ ମାତାକୁ ଦେଉଛୁ। ଆଉ ସେମାନେ ଚାଷବାସ ଟିକେ ଅଧିକା ଆସୁ ଏମିତି ଏ ପରବରେ କି ଏମିତି ଇଏରେ ବୋଲିକିରି କହିଲେ ସେ ଜିନିଷକୁ ଆମେ ପୂଜା କରିକିରି ଯେଉଁ ଏଇଟା କରୁଛୁ। ଯେଉଁ ଆମର ଏମିତି ଗୋଟେ ଆଦିବାସୀ ଲୋକକୁ ଏମିତି ଯୋଗ ପାଇଁ ଯାଇକିରି ପଚାରିକିରି ଆସିକିରି କେଉଁ ବାର ଦିନ ଖାଇବାଟା, କେଉଁ ବାର ଦିନ ପୂଜା କରବାଟା, ସେ ଜିନିଷକୁ ଇଏ କରିକିରି ସେ ଅଙ୍କ ବାର ଦିନ କର ଏ ଟାଇମ୍ରେ ବୋଲିକିରି କହିଲେ ଆମେ ଯାଇକିରି ସବୁ ଇଏ ଜିନିଷ କରୁଛୁ।
ଆମର ଯୋଉ ଯୋଗ ଦଉଛନ୍ତି ତାଙ୍କୁ ତମେ କଣ ଡାକୁଛ?
ଆମେ ଦିଶାରୀ ବୋଲିକିରି କହିବୁ। ଆମର ସେ ତାଙ୍କେ ସବୁ ଯୋଗବାର ଦେଇକିରି ଏ ଦିନ କର, ଇଏ ମାନେ ଇଏ ଟାଇମ୍ରେ ସବୁ କିଛି ଇଏ କରିକିରି କହିଲେ ଯାଇକିରି ଆମେ ସେ ଟାଇମ୍ରେ ଆସି ପହଞ୍ଚିକିରି ସବୁ ପୂଜାବିଧି ଯାହା ଦେବା କଥା ସେଇଟା ଦେଉଛୁ। ଆଉ ଚରୁ ରାନ୍ଧୁଛୁ ଯେମିତିକି ମାନେ ସେଇଟା ଇଏ ଯାକ ମାନେ ଚରୁକୁ ଯେ ଭାତ ନାଇକି ଉପରେ ଉଠିବ ନାହିଁ, ଯେମିତିକି ଖାଲି ଫୁଟିବ, ସେ ଯେଉଁ ପେପଲା ପରଟା ବାହାରିବ ନାହିଁ ଉପରକୁ। ସେମିତି ରାନ୍ଧିକିରି ତାପରେ ଧରତୀ ମାତାକୁ ଦେଇକିରି ଏ ଆଗରେ ଦେଉଛୁ ଯାହା ଯେତିକି ନୀତି ନିୟମ ଅଛି। ତାପରେ ଆମେ ଯାହା ବାକି ଥିଲାଟା ବଣ୍ଟା କୁଣ୍ଟା କରିକିରି ଖାଇକିରି ସରାଇ ମାନେ ଏଠି ଜାକେର ପୂଜା କରିକିରି ଏଠି ଆସିକିରି ପୂଜା କରିକିରି ସବୁ ଜିନିଷ ସରିଲା ପରେ ଯାଇକିରି ତାକୁ ଛପିକିରି ମାନେ ଯାହା ପିଠା ପଣା କି ଯାଉ ପାଉ ଏମିତି ବନେଇକିରି ଖାଉଛନ୍ତି ସବୁ। ଆଉ।